ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ନାବାଳିକାଙ୍କ ସନ୍ଦେହଜନକ ମୃତ୍ୟୁ। ମୃତ ନାବାଳିକା ହେଲେ ଛଣମେରା ଗାଁର ସନ୍ତୋଷୀ ନାୟକ। ଦିଗପହଣ୍ଡିର ଚିକିଟି ରୋଡସ୍ଥିତ ଏକ ଭଡ଼ାଘରୁ ସନ୍ତୋଷୀଙ୍କ ମୃତଦେହ ଜବତ କରିଛି ପୋଲିସ। କିଛିଦିନ ପୂର୍ବରୁ ପ୍ରେମିକ ସହ ଘର ଛାଡ଼ି ପଳାଇ ଆସିଥିଲେ। ସନ୍ତୋଷୀଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପ୍ରେମିକକୁ ଅଟକ ରଖିଛି ଦିଗପହଣ୍ଡି ପୋଲିସ। ଯାହାର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ନାବାଳିକାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତ ନାବାଳିକା ହେଉଛନ୍ତି ଛଣମେରା ଗାଁର ସନ୍ତୋଷୀ ନାୟକ। ଦିଗପହଣ୍ଡିର ଚିକିଟି ରୋଡସ୍ଥିତ ଏକ ଭଡ଼ା ଘରୁ ସନ୍ତୋଷୀଙ୍କର ମୃତଦେହକୁ ପୋଲିସ ଜବତ କରିଛି। କିଛିଦିନ ପୂର୍ବରୁ ପ୍ରେମିକ ସହ ଘର ଛାଡ଼ି ସେ ପଳାଇ ଆସିଥିଲେ। ତେବେ ସନ୍ତୋଷୀଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁଜିତ ପଣ୍ଡା। ସୁଜିତ, ବର୍ତ୍ତମାନ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିସାରିଲାଣି, କଣ ଆସୁଛି ପ୍ରାଥମିକ ସୂଚନା?
ହଁ ମଧୁ, ଦେଖନ୍ତୁ, ଦିଗପହଣ୍ଡି ଅଞ୍ଚଳ ପୁଞ୍ଜିକୟାଁ ଛକରେ ଜଣେ ନାବାଳିକା ସହିତ ଜଣେ ଭଡା ଘରେ ଜଣେ ଯୁବକ ଭଡା ଘରେ ରହୁଥିଲା ଏବଂ କିଭଳି ଜଣେ ନାବାଳିକା ଜଣେ ଯୁବକ ସହିତ ଭଡା ଘରେ ରହୁଥିଲା ଏବଂ ତାକୁ ଭଡା କିଏ ଦେଇଥିଲା, ତାକୁ ବର୍ତ୍ତମାନ ପୋଲିସ ତଦନ୍ତ କରିବାକୁ ଜରୁରୀ ହୋଇପଡିଛି। ଏବଂ ଏପରି ଗତ କିଛି ଦିନ ରହୁଥିବା ବେଳେ ହଠାତ୍ ଗତକାଲି ମଧ୍ୟରାତ୍ରିରେ ତାର ମୃତଦେହ ଦେଖିବାକୁ ମିଳିଥିଲା ଏବଂ ସ୍ଥାନୀୟ ଅଞ୍ଚଳ ଜାଣିବା ପରେ ପୋଲିସ ମଧ୍ୟ ଏତଲା ଦେଇଛନ୍ତି ଏବଂ ଦିଗପହଣ୍ଡି ପୋଲିସ ମଧ୍ୟ ଏ ଘଟଣାର ତଦନ୍ତ କରୁଛି ଯେ ବାସ୍ତବରେ ନାବାଳିକା ଜଣଙ୍କର ମୃତ୍ୟୁ କିଭଳି ହେଲା। ପୋଲିସ ବର୍ତ୍ତମାନ ତାର ତଦନ୍ତ କରୁଛି ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ଭାବେ ମୃତ୍ୟୁର କାରଣ ଜଣାପଡିବ ବୋଲି ପୋଲିସ ଆମକୁ ସୂଚନା ଦେଇଛନ୍ତି।
ତେବେ ସୁଜିତ, ପୋଲିସ ଏହି ଘଟଣାରେ କାହାକୁ ଗିରଫ କଲାଣି? ଯୁବତୀ ଜଣକ ଯେଉଁ ଯୁବକଙ୍କ ସହିତ ରହୁଥିଲେ ତାଙ୍କୁ ପୋଲିସ ପଚରାଉଚରା କଲାଣି?
ଯାହା ଜଣାପଡୁଛି, ପୋଲିସ ବର୍ତ୍ତମାନ କୌଣସି ସ୍ପଷ୍ଟ ସୂଚନା ଦଉନାହାନ୍ତି, ଯେହେତୁ ଘଟଣାର ତଦନ୍ତ ଚାଲିଛି। ତଦନ୍ତ ପରେ ହିଁ ସବୁ କିଛି ଜଣାପଡିବ। ଅଟକ ରଖିଛନ୍ତି କି ଗିରଫ କରିଛନ୍ତି ସେ ସୂଚନା ମଧ୍ୟ ସ୍ପଷ୍ଟ ଭାବେ ଦଉନାହାନ୍ତି, କେବଳ ତଦନ୍ତ ଚାଲିଛି ବୋଲି ମଧ୍ୟ ଆମକୁ ସୂଚନା ଦଉଛନ୍ତି। ତେବେ ତଦନ୍ତ ପରେ ହିଁ ସ୍ପଷ୍ଟ ଭାବେ ଜଣାପଡିବ ଯେ ଯୁବକର ନାବାଳିକାର ମୃତ୍ୟୁ କିଭଳି ହେଲା ଏବଂ କିଏ କରିଛି, ଏଇ ଯୁବକର ହାତ ରହିଛି ନା ଆଉ କାହାର ହାତ ରହିଛି, ଏ ତମାମ ଦିଗ ଉପରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା ରହିଥିଲେ ଆମ ପ୍ରତିନିଧି, ଯିଏ ସୂଚନା ଦେଉଥିଲେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ନାବାଳିକାଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ପୋଲିସ ଏହି ଘଟଣାରେ ବର୍ତ୍ତମାନ ତଦନ୍ତ ଜାରି ରଖିଛି।